ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଏପଟେ ରଙ୍ଗୋଲି ପଡ଼ିଯାଇଛନ୍ତି, ତ ମହିମା ଗାଡ଼ି ଭିତରେ ବସିଛି ଆଉ ବସିକି ବହୁତ ଜୋରରେ ରାଗି ଯାଇଛି। ତ ରାଗିକି କହୁଛି, ମନେ ମନେ କହୁଛି, ଆଜି ତ ତୋତେ ମୁଁ ରଙ୍ଗୋଲି ଛାଡ଼ିଦେଲି, କିନ୍ତୁ ତୁ ମନେ ରଖ, ତୁ ଆଉ ଥରେ ଯଦି ମୋ ଭିତରେ ଆରବ ଭିତରେ ପଶିବାକୁ ଚେଷ୍ଟା କରିବୁ, ତାହେଲେ ତୁ ତୋ ଭାଗ୍ୟକୁ ନିନ୍ଦିବୁ। ଠିକ୍ ମୁଁ ତୋତେ ବିଲକୁଲ ବି ଛାଡ଼ିବିନି। ତ ଏହା କହିକି ସେ ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ରାଗିକି ଗାଡ଼ି ନେଇକି ସେ ସେଠାରୁ ପଳେଇ ଯାଇଛନ୍ତି। ତ ତାପରେ ରଙ୍ଗୋଲି ଏପଟେ ଦେଖିଛନ୍ତି, ଧୀରେ ଧୀରେ ତାଙ୍କୁ ବହୁତ ଜୋରରେ ଆଘାତ ଲାଗିଛି। ତ ଧୀରେ ଧୀରେ ଉଠିବାକୁ ଚେଷ୍ଟା ଆଉ ଉଠିକି ବସିଛନ୍ତି। ବସିକି କହୁଛନ୍ତି, କିଏ ଥିଲା ଇଏ? ମୁଁ ଯଦି ତା ଗାଡ଼ି ସାମ୍ନାରୁ ନ ହଟିଥାନ୍ତି, ଆଜି ତ ସିଏ ମୋତେ ମାରି ଦେଇଥାନ୍ତା ବିଲକୁଲ ବି। କ'ଣ ପାଇଁ ସେ ମୋ ସାଙ୍ଗରେ ଏମିତି କରୁଛି? କିଏ ଥିଲା? ଛାଡ଼। ତାପରେ ସେ ମହିମା ସେଠୁ ଗାଡ଼ି ନେଇକି ପଳେଇ ଯାଇଛି। ତ ପଳେଇ ଯିବା ଭିତରେ ଏପଟେ ରଙ୍ଗୋଲି ନିଜ ହାତକୁ ଦେଖିଛନ୍ତି ଆଉ ତାଙ୍କ ହାତରେ ବହୁତ ରକ୍ତ ବାହାରୁଛି। ତ ସେ ନିଜ ହାତକୁ ଦେଖି କହୁଛନ୍ତି, ଓଃ, ବହୁତ ଜୋରରେ ମୋର ଖଣ୍ଡିଆ ହେଇଯାଇଛି। ତ ସେ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଉଠି ପାରୁନାହାନ୍ତି। ତ ଠିକ୍ ସେତିକିବେଳେ ଦେଖିଛନ୍ତି ସେପଟୁ ଗୋଟେ ଗାଡ଼ି ଆସୁଛି, ଗାଡ଼ିର ଲାଇଟ୍ ଦେଖାଯାଉଛି। ତ ଗାଡ଼ିକୁ ସେ ଯେତେବେଳେ ଦେଖିଛନ୍ତି, ଭାବୁଛନ୍ତି କିଏ ଆସିଲା। ତ ଗାଡ଼ିର ଡୋର୍ ଖୋଲିକି ଓହ୍ଲେଇଛନ୍ତି ସେପଟୁ ଆରବ। ତ ଆରବ ଯେତେବେଳେ ଦେଖିଛନ୍ତି ରଙ୍ଗୋଲି ଏମିତି ଅବସ୍ଥାରେ ପଡ଼ିଛନ୍ତି, ତ ସେ କହୁଛନ୍ତି, ରଙ୍ଗୋଲି, ରଙ୍ଗୋଲି କହିକି ତାଙ୍କ ପାଖକୁ ଆସିଛନ୍ତି। କ'ଣ ହେଲା ରଙ୍ଗୋଲି ତମର? ଓହୋ, ଏ ଖଣ୍ଡିଆ କେମିତି ହେଲା ତମର? ତ ରଙ୍ଗୋଲି କହୁଛନ୍ତି, ମୁଁ ରାଗିଛି, ମୁଁ ତମ ସହିତ କଥା ହେଉନି। ତ ଆରବ କହୁଛନ୍ତି, ଚଲ ତମେ ଚୁପ୍ ରୁହ। ତ ରଙ୍ଗୋଲି ଛିଡ଼ା ହେବା ପାଇଁ ଚେଷ୍ଟା କରିଛନ୍ତି ଆଉ ଆରବଙ୍କର ବାହୁରେ ପଡ଼ିଯାଇଛନ୍ତି। ସେଠି ରୋମାଣ୍ଟିକ୍ ସିନ୍ ଷ୍ଟାର୍ଟ ହେଇଛି। ତ ଆରବ ବି ରଙ୍ଗୋଲିକୁ ଦେଖୁଛନ୍ତି ଆଉ ରଙ୍ଗୋଲି ବି ଆରବକୁ ଦେଖୁଛନ୍ତି। ତ କିଛି ସମୟ ପରେ ରଙ୍ଗୋଲି କହୁଛନ୍ତି, ଛାଡ଼ ମୋତେ, ଛାଡ଼। ତ ଆରବ ସେ ପୁଣି ପଡ଼ିଯିବା ପାଇଁ ହେଉଛନ୍ତି। ତ ଆରବ କହୁଛନ୍ତି, ତମର ଏବେ ସାହାଯ୍ୟ ଦରକାର, ଆଉ ତମେ ଚୁପ୍ ରୁହ ଆଉ ଚାଲ। ତ ଦୁଇ ଜଣ ଯାଇଛନ୍ତି, ଆରବ ତାଙ୍କୁ ନେଇକି ଯାଇଛନ୍ତି ଆଉ ଗାଡ଼ିରେ ବସେଇଛନ୍ତି। ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲଟି କେମିତି ଲାଗେ ମୋତେ କମେଣ୍ଟରେ କୁହନ୍ତୁ। ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।